ମାତ୍ର 2 ମାସ ପରେ ପୁଅର ବାହାଘର ହୋଇଥାନ୍ତା। ଏଥିପାଇଁ ନିର୍ବନ୍ଧ ମଧ୍ୟ ସରିଥିଲା। ପୁଅ ବାହାଘର ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସାରିଦେଇଥିଲା। ବାପା ମାଙ୍କର କେତେ ଆଶା ଥିଲା, ପୁଅ ବାହାଘର କରିବ, ନୂଆ ବୋହୂ ଘରକୁ ଆଣିବେ। ଏଥିପାଇଁ ହସ ଖୁସିରେ ପୁରି ଉଠୁଥିବା ପରିବାର। କିନ୍ତୁ ଦୈବର ନିର୍ଦ୍ଦେଶ କିଛି ଅଲଗା ଥିଲା। ନକଲି ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ପ୍ରାଣ ହରାଇଲା ରୋଜଗାରିଆ ପୁଅ। ଆଉ ଭେଣ୍ଡିଆ ପୁଅକୁ ହରାଇ ବୃଦ୍ଧ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଆମେ କହୁଛୁ ରାୟଗଡ଼ା ସାନଚାନ୍ଦିଲି ଗାଁର ପ୍ରଶାନ୍ତ କୌଶଲ୍ୟାଙ୍କ କଥା। ବୃଦ୍ଧ ବୟସରେ ଏକ ପ୍ରକାର ବେସାହାରା ହୋଇପଡ଼ିଛନ୍ତି ପ୍ରଶାନ୍ତଙ୍କ ବାପା ମା। ସୂଚନା ଅନୁସାରେ ବାପା ଲୋକନାଥ କୌଶଲ୍ୟା, ମା ତୁଳସୀ କୌଶଲ୍ୟାଙ୍କ ଏକମାତ୍ର ସନ୍ତାନ ଥିଲେ ପ୍ରଶାନ୍ତ। ଭଲ ପାଠ ମଧ୍ୟ ପଢ଼ୁଥିଲେ। ସ୍ନାତକୋତ୍ତର ପରେ ଟିସିଏସ୍ କମ୍ପାନୀରେ ଭଲ ବେତନରେ ଚାକିରି କରୁଥିଲେ। ମହାମାରୀ କରୋନା ଯୋଗୁଁ ପ୍ରଶାନ୍ତ ଘରକୁ ଆସି ଘରେ ରହି କାମ କରୁଥିଲେ। 10 ତାରିଖ ଦିନ ଶନିବାର ଦିନ ସେ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ନିକଟରେ ଥିବା ଏକ କ୍ଲିନିକ୍ ଯାଇଥିଲେ। ହେଲେ ସେଠାରେ ଥିବା ଜଣେ କ୍ୱାକ୍ ତାଙ୍କୁ ଭୁଲ ଇଞ୍ଜେକ୍ସନ ସହ ଭୁଲ ମେଡିସିନ ବି ଦେଇଦେଇଥିଲେ। ଯୁବକ ଜଣକ ଘରକୁ ଫେରିବାର 10 ମିନିଟ୍ ଭିତରେ ତାଙ୍କର ବାନ୍ତି ହେବା ସହିତ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଆଗକୁ କିଏ ତାଙ୍କର ଏହି ପରିଣତ ବୟସରେ ସାହାରା ବନିବ, ତାହା ଚିନ୍ତା କରି କରି ଆଖିରୁ ଲୁହ ଝରାଉଛନ୍ତି ବୃଦ୍ଧ ବାପା ମା। ନକଲି ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ପରିବାର ପକ୍ଷରୁ ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ନକଲି ଡାକ୍ତରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି।
ନନ୍ଦୁବାବୁ ମୋ ପୁତ୍ରର ଯେଉଁ ଟ୍ରିଟମେଣ୍ଟ ଭାବକୁ ନେଇକରି ଦୁଇଟା ଇଞ୍ଜେକ୍ସନ୍ ଦେଲେ ସାର୍। ମୋ ପୁତୁରା 20 ମିନିଟ୍ ହେଲା ନାହିଁ, ବାନ୍ତି ଆଉ ହାତ ଗୋଡ଼ ଥରିଲା, ମୁଣ୍ଡ ବିନ୍ଧିଲା ଆଉ ତଳେ ପଡ଼ିଗଲା ସାର୍। ସିଏ ଅଚେତା ହେଇ ପଡ଼ିଯିବାରୁ ଗାଁ ଲୋକ ଯାଇ ସବୁ ସାହାଯ୍ୟ କରିଛନ୍ତି। ଦେଖିଲା ବେଳକୁ ତାର ପ୍ରାଣ ଛାଡ଼ି ଯାଇଛି।
ଆମ ବଡ଼ ମା ଆସିକି କହିଲେ ତାଙ୍କୁ ମେଡ଼ିକାଲ ଟିକେ ନେଇକି ଯିବା। ମେଡ଼ିକାଲ ନେଇକି ଗଲାରୁ ଡକ୍ଟର ସେଇଠି କ'ଣ ମେଡ଼ିସିନ ଦେଲା ଆମକୁ ଜଣାନି। ସେ ମେଡ଼ିସିନ ଦେଲାରୁ ଆମେ ଘରକୁ ଆସିଲୁ। ଘରକୁ ଆସିକି 10ରୁ 15 ମିନିଟ୍ ଭିତରେ ଆମ ଭାଇକୁ ବହୁତ ବାନ୍ତି ହେଲା। ବାନ୍ତି ହେଇକି ବହୁତ ସେନ୍ସଲେସ୍ ହେଇଗଲେ। ଆମେ ମେଡ଼ିକାଲ ଡକ୍ଟର ପାଖକୁ ନେଇକି ଗଲୁ। ଡକ୍ଟର ପାଖକୁ ନେଇକି ଗଲାରୁ ଆଉ ଡକ୍ଟର ଲାଇଫ୍ ନାହିଁ କହିଲେ।
ଇଞ୍ଜେକ୍ସନ୍ ଗୋଟେ ଦେଇ ସାରିଥିଲା ନା, ସେ ଔଷଧ ଆଣିଗଲା ବେଲକେ ଗୋଟେ ଇଞ୍ଜେକ୍ସନ୍, ଦୁଇଟା ଇଞ୍ଜେକ୍ସନ୍ ଦେଇଥିଲା। ସେ ମେଡ଼ିସିନ ଆସିକରି ଆଣିକରି ଆସିଲା, ଦେଖେଇଦେଲା, ଏମିତି ଖାଇବ, ସେମିତି ଖାଇବ ବତେଇଦେଲା। ତାପରେ ପଳେଇ ଆସିଲେ ଘରକୁ। ଘରକୁ ପଳେଇ ଆସିକରି ବାନ୍ତି ଟିକେ ବାନ୍ତି ହେଲା। ବାନ୍ତି ହେଲା ମାନେ ପଡ଼ିଗଲା। ପଡ଼ିଗଲା, ଟେକି କରି ଘରକେ ଆଣିଲା ଭିତରେ ତ ଘରଘଟ ଘରଘଟ କଲା। ଦେଖିଲା ବେଲକେ ତ ନେଇ ଥାଇ ନା। ଆମ ମଣିଷ ଲୋକର ଆଶା ହେଲେ ନେଇଯିବା ମେଡ଼ିକାଲକୁ ବୋଲିକରି ନେଇ ଦେଖିଲେ କିଛି ନାହିଁ ତ ନାହିଁ। ଏବେ ତାର ମା ବାପାକୁ ଆର୍ କିଏ ନାହିଁ।